ଯା ମମତା, ଆସିବା।
ତମେ ଏତେବେଳେ ଯାଏଁ କୁଆଡ଼େ ଯାଇଥିଲ? ମୁଁ ଭାରି ବୁରିକି ବଇଛି।
ଏବେ ଜଣର କାମ ଥିଲା, 100 ଟଙ୍କା ଦେଲା, କାମଟା କରିଦେ।
100 ଟଙ୍କା ସହଜ ଏମିତି କଣ ହଉଛୁ ଖାଲି?
କଥା ପଇସା ଛଡା ଛଡି ନାହିଁ।
ଆଉ ବିସ୍କୁଟ ହେରିକା କାଇଁ? ମିଠା କାଇଁ?
ଏ ମୋ ବାଟ ସାରା ବା ଦୁନିଆ ଦୋକାନ, ଯୋଉଠି ପାଇବା ସେଇଠି ନେଇକି ଯିବା।
ହଁ, ଚାଲ।
ହଁ, ତୁ ହେଲମେଟଟା ନେଇକି ଆ, ନହେଲେ ଚାଲାଣ କଟିଯିବ। ହଁ।
ଆଲୋ ବୋଉ, ତୁ ଏଇଠି ବଇଛୁ?
ଇଲୋ, ମୋ ଝିଅ ଆଇଲାଣି ଲୋ।
ମୁଁ ସିଆଡ଼େ କେତେ ଖୋଜୁଛି।
ଇଲୋ ମା, ତୁ ଏକେଲା ଆଇଛୁ ନା ଜୋଇଁ ଆଇଛି ବା?
ଜଇଁ ଆସିଛନ୍ତି ବା।
ଆଉ ଯୋଉ ଭିତରକୁ ଡାକିଲୁନି?
ସେ କଥା ହଉଛନ୍ତି ଫୋନରେ।
ତୁ ଆଇଲୁ, ଟିକେ ଖବର ଦେଇକି ଆସିନଥାନ୍ତୁ? ଆମେ ଖାଇ ପିଇକି ବାସନ ମାଜିବାକୁ ଗଲାଣୁ।
ହଉ, ତୁ ଭାତ ଥିବ, ଆଳୁ ଚଟଣି କରିଦେବୁ, ଜଇଁ ଖାଇଦେବୁ।
ହଁ, ଜୋଇଁ ପୁଅଟା କେମିତି ଆଳୁ ଚଟଣି ନ ଖାଇବ?
କୋଉଠି ଯାଇନ?
ମା, ତମେ କେତେବେଳେ ଆସିଲ?
ଏ ଅବିକା ଆସିଲି।
ଆଉ ସବୁ ଭଲ?
ହଁ, ଆଉ ଦାଦା ହେରିକା କୁଆଡ଼େ ଗଲେ?
ଦାଦା ହେକା କୁଆଡ଼େ ଯାଇଛନ୍ତି ଆଉ।
ଏଇ ଛୁଆ ହେରିକା?
ଛୁଆ ସବୁ ଶୋଇଛନ୍ତି।
ହଁ।
ଆଉ ଜୋଇଁ ଆଇଛନ୍ତି?
ହଁ।
ଓହୋ, ହଉ, ଘରକୁ ଚାଲ। ଅପା, ଝିଅର ଜୋଇଁର ଆଇଛନ୍ତି, କଣ ଆଣିଛନ୍ତି ଦଉନ, ମୁଁ ମାଉସୀ ଘର ବାଣ୍ଟି ଦେବି।
ରହ, ମୁଁ ଝିଅକୁ ପଚାରେ କୋଉଠି ରଖିଛି। ହେଲୋ ମା, ମିଠା ହେରିକା କ'ଣ ଆଣିଛୁ ଦଉନୁ, ଖୁଡ଼ି ନେଇ ସାଇ ପଡ଼ିଶାରେ ଦେଇଦେଇ ଆସିବ।
ତୁ ମିଠା କଥା କହୁଛୁ, ମିଠା ଫିଠା କିଛି ଆଣିନି।
କ'ଣ ତୁ ମା କିଛି ଆଣିନୁ? ମୁଁ ଏ ସାଇ ପଡ଼ିଶାରେ କ'ଣ ବାଣ୍ଟିବା?
ତୋ ଜଇଁକି ବା କାଲିଠାରୁ କହିଲିଣି ଯେ ଆମ ଘରକୁ ମୁଁ ଯିବି, ମିଠା ନେଇକି ଆସ। ସେ ମୋତେ କହିଲେ ବାଟରେ କିଣିକି ନେବି। ବାଟରେ କହି କହି ଘରକୁ ନେଇ ଆସିଲେଣି।
ହେଲୋ ମା, ଏ ତ ଭଗାରୀ ସାଇ, ତୁ ଗଲା ପରେ ମୋତେ କେତେ କଥାବାର୍ତ୍ତା କରିବେ, ଝିଅ ଜୋଇଁ ଆଇଛନ୍ତି ଯେ ଖାଲି ଆଇଛନ୍ତି।
ଆଉ ବୋଉ, ମୋ ପାଖରେ ତ କ୍ୟାସ୍ ନାହିଁ, ମୋର ତ ଫୋନ୍ ପେ ଅଛି। ଆଉ ତମେ ବାପାକୁ 200 300 ଟଙ୍କା ଦଉନ, ବାପା ମିଠା ନେଇ ଆସିବେ, ବାଣ୍ଟି ଦବ ସାଇ ପଡ଼ିଶାରେ। ଆଉ ବୋଉ, ତମେ ମିଠା ପିଠା କାହିଁ ଆଣି ବାଣ୍ଟିବ? ମିଠା ପିଠା ଖାଇଲେ ଦେହ ମୁଣ୍ଡ ଖରାପ ହଉଛି, ଝାଡ଼ା ଫାଡ଼ା ହବ। କ'ଣ ଦରକାର ଲୋକଙ୍କୁ ଦବା? ଲୋକମାନଙ୍କର ଦେହ ମୁଣ୍ଡ ଖରାପ ହବ।
ହେଲୋ ମା, ତୋ ଜୋଇଁଟା ଏତେ କଞ୍ଜୁସୁ, ତୁ ତା ପାଖରେ କେମିତି ଚଳୁଛୁ?
ତମେମାନେ ତ ସବୁ ଦେଖିକି କରିଛ। ଆଲୋ ବୋଉ, ଜଇଁ କଥା କ'ଣ କହିବି? ଜଇଁ କଥା ଶୁଣିଲେ ତୁ ମୁଣ୍ଡରେ ହାତ ଦେବୁ। ତୁ ତ ଜାଣିଛୁ ଆମର 4-5 ଜଣ ଲୋକ, ଗାଦେ ପ୍ୟାଣ୍ଟ ସାର୍ଟ ଗଦା ହେଇଛି। ମୁଁ ତାଙ୍କୁ କହିଲି ଗୋଟେ ସର୍ଫ ଆଣିବାକୁ, ସିଏ ଦେଖିଲା ବେଳକୁ ଗୋଟେ 10 ଟଙ୍କିଆ ସର୍ଫ ନେଇକି ଆଉଛନ୍ତି। ମୁଁ ବେଲି ସେଠି ଚଳି ଯାଉଛି, ତୋ ସାନ ଝିଅ ହେଇଥିଲେ ମୁଁ ଟୋଟାଲ ଚଳି ପାରିନଥାନ୍ତା।
ଆମେ କ'ଣ ଜାଣିଥିଲୁ ଜୋଇଁ ଏମିତି ହେଇଥିବ ବୋଲିକି?
ତୁ ଛାଡ଼ ଛାଡ଼ ସେ କଥା ସବୁ।
ଏମିତିକା କଞ୍ଜୁସ ଲୋକ ବି ଦୁନିଆରେ ଥାନ୍ତି। କ'ଣ କରିବ, ସମସ୍ତଙ୍କୁ ନେଇ ଚଳିବାକୁ ହବ।